ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବିପଜ୍ଜନକ ସ୍ତରରେ ଦିଲ୍ଲୀ ପ୍ରଦୂଷଣ। ଜାହାଙ୍ଗୀରପୁରରେ AQI ସର୍ବାଧିକ 783, ଶାହଦରାରେ 682। ଦିଲ୍ଲୀ ସରକାର ଲଗାଇଲେ କଟକଣା। ଉଲ୍ଲଂଘନ କରି ପ୍ରଥମ ଦିନରେ ପ୍ରାୟ 6 କୋଟି ଜରିମାନା ଭରିଲେ ଲୋକ। ପ୍ରଥମ ଥର ଜାତୀୟ ସିନିୟର ପୁରୁଷ ଟ୍ରଫି ଜିତିଲା ଓଡ଼ିଶା। ଫାଇନାଲରେ ହରିୟାଣାକୁ 5-1 ଗୋଲରେ ହରାଇଲା। ଶୁଭେଚ୍ଛା ଜଣାଇଲେ ମୋହନ ଏବଂ ନବୀନ। କ୍ରୀଡ଼ାମନ୍ତ୍ରୀ କହିଲେ, ଓଡ଼ିଶା ପାଇଁ ଐତିହାସିକ ଦିନ।
5 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନାଇଜେରିଆରେ ପହଞ୍ଚିଲେ ମୋଦି। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଭାରତୀୟ ସମୁଦାୟଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଆସନ୍ତାକାଲିଠାରୁ 2 ଦିନ ବ୍ରାଜିଲରେ 19ତମ G20 ସମ୍ମିଳନୀରେ ସାମିଲ ହେବେ ପିଏମ୍। ନଭେମ୍ବର 20ରେ ଗୁଏନା ଗସ୍ତ କାର୍ଯ୍ୟକ୍ରମ। ଆଫ୍ରିକୀୟ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ନେଇ ଆଲୋଚନା କରିବେ ମୋଦି। ପିଏମ୍ ମୋଦିଙ୍କୁ ମିଳିବ ଡୋମିନିକାର ସର୍ବୋଚ୍ଚ ଜାତୀୟ ସମ୍ମାନ। ଡୋମିନିକା ପାଇଁ ଅବଦାନ ଓ ଦ୍ୱିପାକ୍ଷିକ ଭାଗିଦାରୀକୁ ମଜବୁତ କରିବାରେ ଉତ୍ସର୍ଗୀକୃତତା ପାଇଁ ମିଳିବ ଆୱାର୍ଡ। 70,000 କୋଭିଡ ଡୋଜ୍ ଯୋଗାଇଥିଲେ ମୋଦି। ଅନେକ କ୍ଷେତ୍ରରେ ଡୋମିନିକା ପାଇଁ ଭାରତର ସମର୍ଥନ ଯୋଗୁଁ ସ୍ୱୀକୃତି ପ୍ରଦାନ। ସିଙ୍ଗାପୁର ଭଳି ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ। ନିବେଶ ଆଣିବାକୁ ପ୍ରଥମ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ। 6 ଦିନିଆ ଗସ୍ତରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବୁଲିବେ। ଉଦ୍ୟୋଗୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୋହନ ମାଝୀ। ବିକଶିତ ଓଡ଼ିଶାର ଲକ୍ଷ୍ୟ ପାଇଁ ବୁଷ୍ଟର ଡୋଜ୍ ହେବ ବିଦେଶୀ ପୁଞ୍ଜି। ଖଣି ଛଡ଼ା ଟେକ୍ସଟାଇଲ୍, କେମିକାଲ୍ସ, ଗ୍ରୀନ୍ ଏନର୍ଜି ଆଦି କ୍ଷେତ୍ର ଉପରେ ବି ସରକାରଙ୍କ ଫୋକସ୍। ଏସ୍ମା ଆଇନକୁ ଆଉ 6 ମାସ ଲାଗୁ କଲା ରାଜ୍ୟ ଗୃହ ବିଭାଗ। ବଢ଼ିଲା ଆନ୍ଦୋଳନ ଉପରେ ନିଷେଧାଦେଶ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଲାଗିଲା କଟକଣା। ମେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିପାରିବେନି କର୍ମଚାରୀ। ପୂର୍ବରୁ ନଭେମ୍ବର 23 ଯାଏଁ ଜାରି ହୋଇଥିଲା ନିଷେଧାଦେଶ। ରାଜଧାନୀରେ କୁନି ବାବାଙ୍କୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ଖଣ୍ଡଗିରି ବାରିସ୍ଥିତ ବୈକୁଣ୍ଠଧାମ ସେବାଶ୍ରମରେ ନାବାଳକକୁ ପୂଜାର୍ଚ୍ଚନା। ଭକ୍ତି ନାଁରେ ଭଣ୍ଡାମି ନେଇ ଥାନାରେ ଅଭିଯୋଗ। ଆଶ୍ରମ ଆଗରେ ହୋହାଲ୍ଲା। କମିଶନରେଟ୍ ପୋଲିସର ତଦନ୍ତ। ଶିବଲିଙ୍ଗରେ ପୂରି ରହିଛି ଗାଁ। ସବୁଠି ମହାଦେବଙ୍କ ଉପସ୍ଥିତି ହେଉଛି ଅନୁଭବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁରେ ପରିଚୟ ସାଜିଛି ଶତାଧିକ ଶିବଲିଙ୍ଗ। ଛୋଟ ବଡ଼ ମନ୍ଦିର କରି ବାବାଙ୍କର ପୂଜା କରୁଛନ୍ତି ଗ୍ରାମବାସୀ।